ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କରୋନା କାଳେ ଅନଲାଇନ ସପିଂ କରୁଥିଲେ ଏହିସବୁ ଜିନିଷ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। କରୋନା କାଳରେ ଲୋକମାନେ ନିଜକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ବାହାରକୁ ଯିବା ପାଇଁ ପସନ୍ଦ କରୁନାହାନ୍ତି, କିନ୍ତୁ ପ୍ରାୟତଃ ସବୁ ଜିନିଷ ବାହାରେ ହିଁ ଉପଲବ୍ଧ ହୋଇଥାଏ। ତେଣୁ ଆମ ଦରକାରୀ ଜିନିଷକୁ ଆଣିବା ପାଇଁ ଆମେ ଅନଲାଇନ୍ ଅର୍ଡ଼ର କରିଥାଉ। ଏହା କରୋନା ସଂକ୍ରମଣରୁ ନିଜେ ରକ୍ଷା କରିବା ପାଇଁ ଏକ ବିକଳ୍ପ ପନ୍ଥା, ଯାହାକୁ ସମସ୍ତେ ପ୍ରାୟ ଆପଣାଉଛନ୍ତି। ଅନଲାଇନରେ ଏବେ ଡ୍ରେସ୍ ସହ ସଉଦା ବା ଗ୍ରୋସରୀ ଜିନିଷ ଏବଂ ଖାଦ୍ୟ ଜିନିଷ ମଧ୍ୟ ଉପଲବ୍ଧ ହେଉଛି, ଯାହାକୁ ଲୋକମାନେ ଘରୁ ଅର୍ଡ଼ର କରୁଛନ୍ତି। ହୋମ୍ ଡେଲିଭରି ମାଧ୍ୟମରେ ନିଜର ଜିନିଷକୁ ଖୁବ୍ ସହଜରେ ପାଉଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ଟିକେ ଅନ୍ୟମନସ୍କ ପାଇଁ ଆପଣ କରୋନା ସଂକ୍ରମିତ ହୋଇପାରନ୍ତି? ତେଣୁ ଆଜି ଆମେ ସେହି ସମ୍ପର୍କରେ ଆପଣଙ୍କୁ ସଚେତନ କରିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଅନଲାଇନ୍ ସପିଂ କଲା ପରେ ମଧ୍ୟ ସୁରକ୍ଷିତ ହୋଇ ରହିପାରିବେ। Contact free delivery. କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସବୁବେଳେ କଣ୍ଟାକ୍ଟ ଫ୍ରି ଡେଲିଭରି କରିବାକୁ ଧ୍ୟାନ ରଖନ୍ତୁ। ଏଥିପାଇଁ ପ୍ରଥମେ ଆପଣ ଡେଲିଭରି ବୟକୁ ଫୋନ୍ କରି ତାକୁ ଡୋର୍ ପାଖରେ ଆପଣଙ୍କ ଜିନିଷ ରଖିବାକୁ କୁହନ୍ତୁ। ଏହାପରେ ଆପଣ କିଛି ସମୟ ପରେ ଆପଣଙ୍କୁ ଜିନିଷକୁ ନେଇପାରିବେ। ଏହା ପୂର୍ବରୁ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଜିନିଷ ପାଇଁ ପେମେଣ୍ଟ କରିଦିଅନ୍ତୁ। ଦ୍ୱିତୀୟରେ ହେଉଛି ସଫାସୁତୁରା ରୁହନ୍ତୁ। WHOର ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ଅର୍ଡ଼ରକୁ ପାଇସାରିବା ପରେ ନିଜ ହାତକୁ ଭଲ ଭାବରେ ସାବୁନରେ ଧୋଇ ଦିଅନ୍ତୁ। ଏହା ସହ ଅନଲାଇନରେ ଆସିଥିବା ଆପଣଙ୍କ ଜିନିଷକୁ ମଧ୍ୟ ଭଲ ଭାବେ ଧୋଇ ଦିଅନ୍ତୁ। ଏହା ପୂର୍ବରୁ ନିଜ ହାତକୁ ନାକ ଓ ମୁହଁ କିମ୍ବା ଆଖିରେ ସ୍ପର୍ଶ କରନ୍ତୁ ନାହିଁ। 3 ନମ୍ବର ହେଉଛି ଅନଲାଇନ୍ ପ୍ୟାକେଟକୁ ଫୋପାଡ଼ି ଦିଅନ୍ତୁ। ଅର୍ଡ଼ର ରିସିଭ୍ କରିସାରିବା ପରେ ଜିନିଷ କାଢ଼ି ଖାଲି ପଲିଥିନ୍ ଡଷ୍ଟବିନ୍ରେ ପକାନ୍ତୁ, କାରଣ ସୂଚନା ମୁତାବକ କରୋନା ଭାଇରସ୍ କାଗଜ ଓ ପ୍ଲାଷ୍ଟିକରେ ଅନେକ ସମୟ ଧରି ରହିଥାଏ, ଯାହାଦ୍ୱାରା ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ବଢ଼ିଥାଏ। ତେଣୁ ଏହି ପ୍ୟାକେଟକୁ ଫୋପାଡ଼ି ସାନିଟାଇଜ୍ ହେବା ଜରୁରୀ। ତ ଫ୍ରେଣ୍ଡସ୍, ଜାଣିଲେ ତ, କରୋନା କାଳେ ଅନଲାଇନ୍ ସପିଂ କରୁଥିଲେ ଏହିସବୁ ଜିନିଷ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.